ବାରିପଦା ମୁଢ଼ିକୁ ମିଳିବ ଜିଆଇ ଟ୍ୟାଗ। ବାରିପଦା ମୁଢ଼ିକୁ ନୂଆ ପରିଚୟ ଦେବା ପାଇଁ ଚେଷ୍ଟା କରାଯାଉଛି। ବାରିପଦା ମୁଢ଼ିକୁ ଜିଆଇ ଟ୍ୟାଗ ଲାଗି ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଆବଶ୍ୟକ ତଥ୍ୟ ମାଗିଛନ୍ତି ରାଜ୍ୟ ବିଜ୍ଞାନ ଓ କାରିଗରୀ ସଚିବ ସୁରେଶ ବଶିଷ୍ଠ। ମୟୁରଭଞ୍ଜର ଐତିହ୍ୟ ସହିତ ଜଡ଼ିତ ମୁଢ଼ି କେବଳ ଯେ ଏକ ଖାଦ୍ୟ ନୁହେଁ, ଏହା ପରମ୍ପରା ସଦୃଶ। ପର୍ବପର୍ବାଣୀରୁ ନେଇ ଯାନିଯାତ୍ରା ସବୁଠି ମୁଢ଼ି ମୟୁରଭଞ୍ଜିଆଙ୍କ ସହିତ ଯୋଡ଼ି ହୋଇ ରହିଛି। ମାଂସ ମୁଢ଼ିର ନିଆରା ସ୍ୱାଦ ସାରା ଦେଶ ତଥା ଦେଶ ବାହାରେ ମଧ୍ୟ ବେଶ ଆଦୃତ। ମୁଢ଼ିର ଏହି ନୂଆ ପରିଚୟର ପ୍ରକ୍ରିୟା ଆରମ୍ଭ ହେବା ନେଇ ମୟୁରଭଞ୍ଜିଆଙ୍କ ମନରେ ନାହିଁ ନଥିବା ଆନନ୍ଦ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଆବଶ୍ୟକତା ନାହିଁ, ତାପରେ ବି ସରକାରୀ ସ୍ତରରେ ବାରିପଦା ବା ମୟୂରଭଞ୍ଜର ମୁଢ଼ି ଏକ ନୂଆ ପରିଚୟ ପାଇବାକୁ ଯାଉଅଛି। ଜିଆଇ ଟ୍ୟାଗିଂ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସଚିବ ଶ୍ରୀଯୁକ୍ତ ସୁରେଶ କୁମାର ବଶିଷ୍ଠ 2 ଦିନ ଆଗରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯେ ବାରିପଦା ଏବଂ ବାରିପଦା ମୁଢ଼ି ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବାକୁ। ଏହାକୁ ଶୁଣି ପୁରା ବାରିପଦାବାସୀ ଏବେ ଖୁସି ଅଛନ୍ତି। କ'ଣ କହିବେ? ବହୁତ ଯୁବଗୋଷ୍ଠୀ ଆମ ପାଖରେ ଅଛନ୍ତି ଯେଉଁମାନେ ବାରିପଦା ମୁଢ଼ିକୁ ନେଇକି ଆଗରୁ ମଧ୍ୟ ଚର୍ଚ୍ଚା କରିଥିଲେ, ସେଇମାନେ ହିଁ ଆମ ପାଖରେ ଅଛନ୍ତି। ସେ ତ ନିମାଇ ତ୍ରିପାଠୀ ଅଛନ୍ତି, ଯିଏ ମୟୂରଭଞ୍ଜର ବହୁ ଇସ୍ୟୁକୁ ନେଇକି ସେ ଆଲୋଚନା କରନ୍ତି ଏବଂ ସଂଗ୍ରାମ ବି କରିଆସିଛନ୍ତି ବହୁତ ସମସ୍ୟାକୁ ନେଇକି। ଇଏ ତ ସମସ୍ୟା ନୁହେଁ, ଗୋଟେ ଖୁସିର କଥା। ନିମାଇ ବାବୁ, ବାରିପଦା ମୁଢ଼ି ଗୋଟେ ନୂଆ ପରିଚୟ ପାଇବ ସରକାରୀ ସ୍ତରରେ, ଜିଆଇ ଟ୍ୟାଗିଂ ହେବ ଯେ ବାରିପଦାର ମୁଢ଼ି ବାରିପଦା ସହିତ ତାର ପୁରା ସମ୍ପର୍କ ପକ୍କା କରିବ। କ'ଣ କହିବେ ଆପଣ?
ଏକ ବହୁତ ଖୁସିର କଥା। ବହୁତ ଏତେ ଦିନ ପରେ ଯାଉ ସରକାରଙ୍କ ମନରେ ପଶିଲା ଯେ ମୁଢ଼ିକୁ ଜିଆଇ ଟ୍ୟାଗିଂ କରିବାର ଅଛି। ଏ ବହୁତ ଖୁସିର କଥା ଏବଂ ୟା ପାଇଁ ଆମେ ବହୁତ ଖୁସିରେ ଅଛୁ। ବାରିପଦା ମୁଢ଼ି ବାରିପଦାର ଗଳି କନ୍ଦିରେ ପରିଚିତ, ଘରେ ଘରେ ପରିଚିତ। ଏତେ ଲୋକଠୁ ଛୋଟ ଧନୀ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ମୁଢ଼ିକୁ ଖାଆନ୍ତି ଏବଂ ମୁଢ଼ି ଖାଇବାର ସ୍ୱାଦ ଅଲଗା, ନିଆରା ମଧ୍ୟ। ବାରିପଦା ମୁଢ଼ି ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ଯାଉଛି। ଏହା ବହୁତ ଗର୍ବର କଥା ଓ ଖୁସିର କଥା।
ତେବେ କୁହନ୍ତି ବାରିପଦାର ମାଂସ ମୁଢ଼ିର ଗୋଟେ ଅଲଗା ମଜା ଅଛି। ଯିଏ ବି ଆସନ୍ତି ବାରିପଦାକୁ, ସେମାନେ ସମସ୍ତଙ୍କ ମନରେ ଗୋଟେ ଲୋଭ ଥାଏ ଯେ ଗୋଟେ ମାଂସ ମୁଢ଼ି ଆମେ ଖାଇବୁ ବାରିପଦାରେ। ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଏ ଯେ ମୟୂରଭଞ୍ଜିଆ ହିସାବରେ ମୁଁ ପ୍ରଥମେ ବାରିପଦା ମୁଢ଼ି, ଯେଉଁ ମୟୂରଭଞ୍ଜର ମୁଢ଼ିକୁ ଆଜି ଜିଆଇ ଟ୍ୟାଗ୍ ଦେବା ପାଇଁ ଯାଉଛି, ସେଥିପାଇଁ ନିଜେ ଗର୍ବିତ ଅନୁଭବ କରୁଛି। କାହିଁକିନା ମୁଢ଼ି ସବୁ ବାଟେ ମିଳେ, କିନ୍ତୁ ମୟୂରଭଞ୍ଜ ଏବଂ ବାରିପଦାର ମୁଢ଼ି ମାଂସ ବା ମୁଢ଼ିର ସ୍ୱତନ୍ତ୍ରତା ନିଆରା, ଏହା ଅନନ୍ୟ। ମୟୂରଭଞ୍ଜର ମୁଢ଼ି ଏକା ଲୋକମାନେ ତାକୁ ଖାଦ୍ୟ ଆକାରରେ ଗ୍ରହଣ କରନ୍ତି, ଜଳଖିଆ ଆକାରରେ ଗ୍ରହଣ କରନ୍ତି, ସମସ୍ତ କାର୍ଯ୍ୟରେ ତାକୁ ଗ୍ରହଣ କରନ୍ତି। ତେଣୁ ଆଜି ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଆକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ପ୍ରସ୍ତୁତି ମଧ୍ୟ ହେଉଛି। ଏହା ପାଇଁଠୁ ଆଉ ବଡ଼ ମୟୂରଭଞ୍ଜ ପାଇଁ କ'ଣ ଗର୍ବ ହେଇପାରେ? ବିଳମ୍ବରେ ହେଲେ ମଧ୍ୟ ଏହା ବହୁତ ଖୁସିଦାୟକ କଥା ଏବଂ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଆମର ଆଜି ମୟୂରଭଞ୍ଜର ଗୋଟେ ଖାଦ୍ୟ, ଗୋଟେ ପରିଚୟ ସାରା ବିଶ୍ୱକୁ ଦରବାରରେ ଆଜି ଆଦୃତ ହେବା ପାଇଁ ଯାଉଛି। ୟାଠୁ ଆଉ ସୁଖ ଘଡ଼ି ସୁନ୍ଦର ମୁହୂର୍ତ୍ତ କିଛି ନ ହେଇପାରେ। ଜୟ ଜଗନ୍ନାଥ।
ତେବେ ଏଠି ଆଉ ଗୋଟେ କଥା ହେଉଛି, ଜଣେ ଭାଇ ଅଛନ୍ତି। ଭାଇ, ମୋତେ କୁହନ୍ତୁ ଯେ ବାରିପଦାର ମୁଢ଼ି ତାର ପରିଚୟର ଆବଶ୍ୟକତା ନାହିଁ, କାହିଁକିନା ଯିଏ ବି କହନ୍ତି ବାରିପଦା ସାଙ୍ଗରେ ମୁଢ଼ିକୁ ଯୋଡ଼ିକିରି କହନ୍ତି। କିନ୍ତୁ ଏଇ ଯେଉଁ ଜିଆଇ ଟ୍ୟାଗିଂ ହେଲେ ଯେଉଁ ସରକାରୀ ସ୍ତରରେ ଗୋଟେ ମାନ୍ୟତା ପାଇବ, ଗୋଟେ ବିଶ୍ୱ ଦରବାରରେ ବାରିପଦା ଏବଂ ମୁଢ଼ିର ଗୋଟେ ସମ୍ପର୍କ ପକ୍କା ହେବ, କ'ଣ କହିବେ ଆପଣ ଗୋଟେ ବାରିପଦିଆ ହିସାବରେ?
ଆକ୍ଚୁଆଲି ବାରିପଦାର ମୁଢ଼ି ଆମର ପୁରା ସାରା ଜଗତରେ ବିଖ୍ୟାତ। ମୁଁ ଜେନେରାଲି ବହୁତ ସମୟ ଭୁବନେଶ୍ୱରରେ ରୁହେ, ମୁଁ ଶୁଣିଛି ସମସ୍ତେ କୁହନ୍ତି ମୁଢ଼ି ଟିକେ ନେଇକି ଆସିବୁ। ମାନେ ବାରିପଦା ମୁଢ଼ିର ଗୋଟେ ଖାସିୟତ ଆଉ ଗୋଟେ ତାର ପରିଚୟ ଗୋଟେ ଅଲଗା। ସମସ୍ତେ ଜାଣନ୍ତି ଯେ ବାରିପଦା ମୁଢ଼ିରେ ଅଲଗା କିଛି ଗୋଟେ ଅଛି, ଆଉ ଏ ମୁଢ଼ିର ସ୍ୱାଦ ବି ଅଲଗା। ଆଉ ସମସ୍ତେ ମୁଢ଼ି କହିଲେ ଆମକୁ ପ୍ରାୟ ବାରିପଦିଆ କୁହନ୍ତି, ଭାଇ ମୁଢ଼ି ଖାଅ। ତେଣୁ ଆମେ ମୁଢ଼ିଟାକୁ ଆକ୍ଚୁଆଲି ଆମେ ଦୁଇ ତିନି ଥର ବି ଖାଇଦେଉ। ସକାଳେ ବି ବ୍ରେକଫାଷ୍ଟରେ ଖାଉ। ବାହାଘର ଫାହାଘରରେ ଲୋକଙ୍କର ଗୋଟେ ଅଛି ଯେ ଆମେ ମାଂସ ଫାଂସ ହେଇଥିଲେ ଲାଷ୍ଟରେ ଯେତେବେଳେ ଭୋଜି ଫୋଜି ହୁଏ ଆମେ ଦୁଇଟା ମୁଢ଼ି ମାଗୁ। ଆଉ ମୁଢ଼ିଟା ହେଲା ଆମର ଗୋଟେ ସ୍ୱତନ୍ତ୍ର ପରିଚୟ। ୟାକୁ ଜିଆଇ ଟ୍ୟାଗ୍ ମିଳିଛି ମାନେ ଆମର ମୟୂରଭଞ୍ଜବାସୀ ସମସ୍ତେ ଆମେ ଖୁସି। ଏଇଟା ଖାଲି ବାରିପଦା ନ କରି ଯଦି ମୟୂରଭଞ୍ଜ ବି କରିଦିଆଯାଏ ତାହେଲେ ବି ଆମେ ଖୁସି। ଆଉ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି ଯେହେତୁ ଆମେ ସରକାରଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁ ଯେ ସରକାର ଦୃଷ୍ଟି ଆକର୍ଷଣ କରି ୟାକୁ ଜିଆଇ ଟ୍ୟାଗ୍ କଲେ, ତେଣୁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଯେ ବାରିପଦା ଏବଂ ବାରିପଦା ମୁଢ଼ିକୁ ନେଇ ଯେଉଁ ଆଜି ଜିଆଇ ଟ୍ୟାଗିଂର ଗୋଟେ ମାନ୍ୟତା ପାଇଁ ଗୋଟେ ପାଦେ ଆଗକୁ ଯାଇଛି, ତାକୁ ନେଇକି ପୁରା ମୟୂରଭଞ୍ଜ ଖୁସି ଅଛନ୍ତି। କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ ମୁଢ଼ି ବାରିପଦାର ନୁହେଁ, ପୁରା ମୟୂରଭଞ୍ଜର ଏକ ପ୍ରମୁଖ ଖାଦ୍ୟ। ତେଣୁ ୟାକୁ ବାରିପଦା ମୁଢ଼ି ବଦଳରେ ମୟୂରଭଞ୍ଜ ମୁଢ଼ିର ଜିଆଇ ଟ୍ୟାଗିଂର ମାନ୍ୟତା ଯଦି ମିଳେ, ତାହେଲେ କେବଳ ବାରିପଦା ନୁହେଁ, ପୁରା ମୟୂରଭଞ୍ଜବାସୀ ମଧ୍ୟ ଏଥିରେ ଖୁସି ପ୍ରକଟ କରିବେ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।